ନା, ଏଥର ମୁଁ ଖୁସି। ଧାନ ଯେଉଁ ମଣ୍ଡି, ମୁଁ ଏଇନା ଆଉଛି ରେତକ ଷ୍ଟେସନ ପାନ ମଣ୍ଡିରୁ। କାଲି ମୁଁ ନିଜେ ଆଇଗିଣିଆରେ ଦେଇଛି ଧାନ, ତା ଆଗ ଦିନ କନ୍ତିଆରେ ଦେଇଥିଲି ଧାନ। ଧାନ ଆମର ଠିକ୍ ଅଛି, କିନ୍ତୁ ଯୋଡ଼ିଏ ତ୍ରୁଟି ରହୁଛି। ଗୋଟିଏ ହେଉଛି ତମେ ଡାଲି ଦଉଛ ଭଲ ଅଖାରେ, ଅଥଚ ଆମେ ଧାନ ନେବୁ ଝୋଟ ଖଣ୍ଡିଆ ଅଖାରେ। ଆମର ନଷ୍ଟ ହେଇଯାଉଛି ଝୋଟ ଅଖା, ଖଣ୍ଡିଆ ଅଖା। ତମେ ଏବଂ 4 କେଜି କାଟି ଦଉଛ କୁଇଣ୍ଟାଲରେ, 2 କେଜି କାଟ, 4 କେଜି। ତେଣୁ 3100 ଦଉଛନ୍ତି, ଧନ୍ୟବାଦ, 800 ବଢ଼େଇକି ଦେଇଛନ୍ତି।
କିନ୍ତୁ ଧାନର କ୍ୱାଲିଟି
କିନ୍ତୁ 4 କେଜି କାଟି ଦଉଛନ୍ତି।
ସବୁ ଧାନରେ କ'ଣ 3100 ଦଉଛନ୍ତି?
ହଁ।
ସେ ଧାନର କ୍ୱାଲିଟି ଦେଖୁଛନ୍ତି ଯୋଉ ମେସିନ୍।
ନାଇଁ, ଦଉଛନ୍ତି। ମୁଁ ମୋର ଦେଲି, ମୁଁ 27 ବସ୍ତା 3100 ଟଙ୍କା।
ଚାଷୀ ତ ଅଭିଯୋଗ କରୁଛନ୍ତି କଟନୀ ଛଟନୀ ହଉଛି।
ହଉଛି, ଆମ ଏରିଆରେ ହଉନି। ଆମ ଏରିଆ ଚାଷୀ ଧୁରନ୍ଧର, ଅଫିସର ମାନଙ୍କର ଭୟ ରହୁଛି। ଆମ ଏରିଆରେ ବଢ଼ିଆ ଭାବେ ଧାନ ସରକାର କିଣୁଛନ୍ତି।